ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଆମ ସ୍କୁଲରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆଉ ବୀର ସୁରେନ୍ଦ୍ର ସାଇଙ୍କର ଜୟନ୍ତୀ ଅତି ସୁନ୍ଦର ଭାବରେ ପାଳିତ ହୋଇଥିଲା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ପିଲାମାନେ ସୁନ୍ଦର ଭାଷଣ ଦେଇଛନ୍ତି ଆଉ ସାର୍ ଦିଦିମାନେ ମଧ୍ୟ ଗୀତ ବୋଲିଛନ୍ତି ଆଉ ନିଜର ମନ୍ତବ୍ୟ ରଖିଛନ୍ତି। ତ ଭିଡ଼ିଓଟିକୁ ଦେଖନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଗୋପାଳ, ଆକ୍ଚୁଆଲି ଆମ ସ୍କୁଲରେ
ଭାରତ ମାତା ମୋର, ଭାରତ ମାତା ମୋର, ଶୁଭିଲା ଡାକ ଭାରତ ଛାଡ଼ ନ କର ଅତ୍ୟାଚାର। ଶୁଭିଲା ଡାକ ଭାରତ ଛାଡ଼ ନ କର ଅତ୍ୟାଚାର। ଆମ ଦେଶକୁ ଆମେ ପାଳିବୁ, ତୁମେ କି ଦରକାର? ଶୁଣି ସେ ଡାକ, ଶୁଣି ସେ ଡାକ, ଛାଡ଼ିଲେ ଦେଶ ଇଂରେଜ ସରକାର। ଭାରତ ମାତା ମୋର, ଭାରତ ମାତା ମୋର, ଭାରତ ମାତା ମୋର, ଭାରତ ମାତା ମୋର, ଭାରତ ମାତା ମୋର।
ଧନ୍ୟବାଦ ମଇନା, ବହୁତ ସୁନ୍ଦର ଗୀତ। ସିନିୟର କ୍ଲାସ୍ କଣ କହିବେ? ତାପରେ ଏଇ
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ଏଠାରେ ଉପସ୍ଥିତ ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜିର ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ଜାନୁଆରୀ 23 ତାରିଖ, 1897 ମସିହା। ଆଜିର ଦିନରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓଡ଼ିଶାର କଟକଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଓ ତାଙ୍କ ମାତାଙ୍କ ନାମ ପ୍ରଭା ଦେବୀ। ନେତାଜୀ ପିଲାଦିନରୁ ମେଧାବୀ ଛାତ୍ର ଥିଲେ। ସେ 1921 ମସିହାରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। ସେ ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ବ୍ୟକ୍ତି ଥିଲେ ଓ ମହାନ ସ୍ୱାଧୀନତା ସଂଗ୍ରାମୀ ଥିଲେ। "ମତେ ତୁମେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି", ତାଙ୍କର ଏହି ପ୍ରସିଦ୍ଧ ସ୍ଲୋଗାନ ଅନେକ ଭାରତୀୟଙ୍କ ମନରେ ସ୍ୱାଧୀନତାରେ ଯୋଗ ଦେବା ପାଇଁ ପ୍ରେରଣା ଦେଇଥିଲା। ସେ ଜର୍ମାନୀର ବନ୍ଦୀ ଭାରତୀୟମାନଙ୍କୁ ନେଇ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ସେ 1945 ମସିହାରେ ଏକ ବିମାନ ଦୁର୍ଘଟଣା ଯୋଗୁଁ ମୃତ୍ୟୁ ହୋଇଥିଲା। ଶେଷରେ ମୁଁ ସେ ମହାନ ବ୍ୟକ୍ତିଙ୍କ ପାଦ ତଳେ ନମ୍ର ପ୍ରଣିପାତ ଜଣାଇ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ।
କଥା ହିଁ କହିଲେ। ମୁଁ ଯେତିକି କହିବାକୁ ଚାହୁଁଥିଲି, ଅଧା ଜିନିଷ ତାଙ୍କେ କମିଦେଲେ। ତ ପ୍ରଥମେ ଆମେ ତାଳି ଦେବା ଆମ ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ ଏଇ ଯୋଉ ଆଜିର ଦିନରେ ଭଲ ଭାଷଣ ଦେଇଛନ୍ତି। ଟିକେ କରତାଳି ଟିକେ ହେଇଯାଉ ଛୋଟ ପିଲାମାନେ। ସେକେଣ୍ଡ ତାଳି ଦେବି, ଅନୁରୋଧ କରିବି ଆମ ବଡ଼ ପିଲାମାନେ, ଯେଉଁମାନେ ସିନିୟର, ଯେଉଁମାନେ କହିପାରିଲ ନାହିଁ, ସେମାନଙ୍କ ପାଇଁ ଆଉ ଗୋଟେ ତାଳି ହେଇଯାଉ। ତ ଆମେ ଏଥିରୁ ଶିଖିବା, ଛୋଟ ପିଲାମାନେ କିଛି ନ ହଉ ଗୋଟେ ଗୋଟେ ମିନିଟର କିଛି ଭାଷଣ ଦଉଛନ୍ତି, ଯେଉଁମାନେ କିଛି ନୁହଁ କହିବା ପାଇଁ କୁଣ୍ଠାବୋଧ କରୁଛ, ଗୋଟେ ଭୟ ଲାଗୁଛି। ତ ସେ ବିଷୟ ଆଗକୁ ଯିବା। ତ ପ୍ରଥମେ ମୁଁ ସ୍ୱାଗତ କରିବି ଆମର ଭାରପ୍ରାପ୍ତ ଶିକ୍ଷକ।
କେତେ ତପ ବଳେ, କେତେ ପୁଣ୍ୟ ଫଳେ ଲଭିଲି ଜନମ ଏ ମାଟିର କୋଳେ।
ବନ୍ଦ ହେଇଗଲା।
କେତେ ତପ ବଳେ, କେତେ ପୁଣ୍ୟ ଫଳେ ଲଭିଲି ଜନମ ଏ ମାଟିର କୋଳେ। ରଖିବାକୁ ମାନ ମାର ସମ୍ମାନ, ରଖିବାକୁ ମାନ ମାର ସମ୍ମାନ।
ମାଟି ନୁହେଁ ଆମ ମାତୃଭୂମି, ସରଗଠୁ ଗରୀୟସୀ। ଜାପାଣୀ ପବନେ ଗଢ଼ାଏ ଶରୀର, ସେଇଥିରେ ଯିବି ମିଶି। ହିମାଳୟ ଶିର ମୁକୁଟ ଯାହାର, ସଦା ସିନ୍ଧୁ ସିଞ୍ଚି ଯାଏ ଯା ପୟର। ହିମାଳୟ ଶିର ମୁକୁଟ ଯାହାର, ସଦା ସିନ୍ଧୁ ସିଞ୍ଚି ଯାଏ ଯା ପୟର। ରଖିବାକୁ ମାନ ମାର ସମାନ, ରଖିବାକୁ ମାନ ମାର ସମାନ, ଏଇ ଜୀବନ ଦେବି ଝାସି। 12 ବରଷର ପଥୁରିଆ ପିଲା ଗଢ଼ିଗଲା ଯେଉଁ କୋଣାର୍କ କଳା। 12 ବରଷର ପଥୁରିଆ ପିଲା ଗଢ଼ିଗଲା ଯେଉଁ କୋଣାର୍କ କଳା। ଦେଖିଲା ଦୁନିଆ ବିସ୍ମିତ ହୋଇ, ଦେଖିଲା ଦୁନିଆ ବିସ୍ମିତ ହୋଇ, ଆମେ ସେଇ ଦେଶବାସୀ। ମାଟି ନୁହେଁ ଆମ ମାତୃଭୂମି, ସରଗଠୁ ଗରୀୟସୀ। ଜାପାଣୀ ପବନେ ଗଢ଼ାଏ ଶରୀର, ସେଇଥିରେ ଯିବି ମିଶି। ଧନ୍ୟବାଦ।
ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ, ନେତାଜୀ ଆମ ନେତାଜୀ। ଦେଶ ସ୍ୱାଧୀନ କରିବା ପାଇଁ କରିଥିଲେ ଯେ ପଣ, ବିପ୍ଳବୀ ପାଇଁ ଥିଲା ଯାହାଙ୍କ ଡେଲି ଯେ ନୂଆ ରଣ। ଦେଶ ସ୍ୱାଧୀନ କରିବା ପାଇଁ କରିଥିଲେ ଯେ ପଣ, ବିପ୍ଳବୀ ପାଇଁ ଥିଲା ଯାହାଙ୍କ ଡେଲି ଯେ ନୂଆ ରଣ। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ମୋତେ ରକ୍ତ ଦିଅ, ମୁଁ ସ୍ୱାଧୀନତା ଦେବି। ମାଟି ମାର ମୁକତି ପାଇଁ